ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନାବାବୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜେନାବାବୁ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଉ ଥରେ ଗୋଟେ ନୂଆ ସକାଳ। ଦେଖାଯାଉ ଆଜି ଦିନ ତମାମ କେମିତି କ'ଣ ହେଉଛି। ଯାହାକି ସକାଳୁ ସକାଳୁ ଦେଖିପାରୁଥିବେ, ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି, ନଣ୍ଡା ମୁଣ୍ଡ ସେ କଲର୍ ଲଗା ହେଇଛି, ନାଲିଆ ନାଲିଆ ଦେଖାଯାଉଛି ମୁଣ୍ଡ ବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଦିନ ତମାମ। ତ ସାଙ୍ଗମାନେ ଦେଖିପାରୁଥିବେ, ପରିଷ୍କାର ମୁଁ ସକାଳୁ ସକାଳୁ ଆସିକି ମେସ୍ ପାଖରେ ପହଞ୍ଚି ଯାଇଛି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି, ଯାହାକି ଦୋସା ହେଉଛି। ତ ଚାଲନ୍ତୁ ଦେଖିବା ସାହୁ ବାବୁ କେମିତି ପ୍ରକାର ଆଜି ଦୋସା ବନାଉଛନ୍ତି, କେମିତି କ'ଣ ସବୁ ଯୋଗାଡ଼ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପିଲାମାନେ ଆମର ଖାଇବା ଆରମ୍ଭ କଲେଣି। ତ ଦେଖିକି ଜଣାପଡ଼ୁଛି ଯେମିତିକି ଯାହାକି ଟେଷ୍ଟି ତ ହେଇଥିବ ଭଳିଆ ଲାଗୁଛି। ଦେଖିବା, ବାକି ଜିନିଷ ଖାଇଲେ ଜଣାପଡ଼ିବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ସାହୁ ବାବୁଙ୍କ ହୋଟେଲରେ ଆମର ପରିଷ୍କାର ଭାବରେ ଧୋସା ଚାଲିଛି। ପିଲାମାନେ ଭିଡ଼ ଲାଗିଲାଣି ସବୁ ଖାଇବା ପାଇଁ, ଆଉ କିଛି ପିଲା ବି ଖାଇଦେଲେଣି। ଯାହାକି ବର୍ତ୍ତମାନ ଦେଖିପାରୁଥିବେ, ହରିବାବୁ ଲାଇନ୍ରେ ଲଗେଇଛନ୍ତି, କାରଣ ଲାଇନ୍ ଲଗାଇବାକୁ ପଡ଼ୁଛି, ନହେଲେ ମାଲ ବାହାରି ଯାଉଛି, ସରିଯାଉଛି। ସେଇ ହିସାବରେ ଦେଖି ଆମ ସିରିଏଲ୍ କେତେ ପଡ଼ୁଛି। ଆମର ମୁଖ୍ୟ ଲୋକ ଆସିଲେ, କୋଇଲା ମାଣିକ ଆସିଲେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ପିଲା ଖାଇଦେଲେଣି। ତ ବର୍ତ୍ତମାନ ଆମର ବି ସିରିଏଲ୍ ପଡ଼ିଯାଇଛି। ତ ଦେଖିପାରୁଥିବ, ଏଇଟା ବଡ଼ କଟରା ଧରିକି ଆସିଛି ଦୋସା ଖାଇବା। ତ ବର୍ତ୍ତମାନ ନେବା ଦୋସାଟେ, ପରିଷ୍କାର ଭାବରେ ଖାଇବା, ଦୋସା ଖାଇବାର ଏନ୍ଜୟମେଣ୍ଟ କରିବା। ତ ସାଙ୍ଗମାନେ ବର୍ତ୍ତମାନ ଦେଖିବା ତ ଆମ ଦୋସା ହେଇଯାଇଛି। ଚାଲନ୍ତୁ ବସେଇବା, ଆରାମସେ ପରିଷ୍କାର ଭାବରେ ଖାଇବା। ତ ସାଙ୍ଗମାନେ, ପରିଷ୍କାର ନାସ୍ତାଟେ ହେଇଥିଲା ସକାଳୁ, ଯାହାକି ପରିଷ୍କାର ଭାବରେ ଦୋସାଟେ ଖାଇଦେଲି। ତ ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ହେଇପାରୁଛି। ତ ବର୍ତ୍ତମାନ ଯିବା ରୁମ୍ରେ ବସିବା ଟିକେ ଆରାମସେ। ତ ସାଙ୍ଗମାନେ ଦେଖିପାରୁଥିବେ, ମେଘୁଆ ପାଗର ମଜା ନେବା ପାଇଁ ପିଲାମାନେ ଚିକେନ୍ ଆଣିଛନ୍ତି, ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପାଗଟା ଆଜି ଗୋଟେ ମେଘୁଆ ପାଗ କରିଛି, ସେଇ ହିସାବରେ ପିଲାମାନେ ଆମର ଆଣିଛନ୍ତି ଚିକେନ୍ ଯାଇକି ମାର୍କେଟରୁ, ଯାହାକି ଚିକେନ୍ ପାଗଟା କରୁଛନ୍ତି ଆଜି ମେଘୁଆ ପାଗରେ। ତ ଦେଖିବା ଚିକେନ୍ ଫିକେନ୍ କେମିତି କ'ଣ ପାଗ କରୁଛନ୍ତି, ଆଉ ଆପଣମାନଙ୍କୁ ବି ଦେଖେଇବା। ମୁନା ବାବୁ ଆମର ସ୍ପେଶାଲ୍ ବନାଉଛନ୍ତି, ଦେଖିବା ତାଙ୍କ ଷ୍ଟାଇଲରେ କେମିତି କ'ଣ ରୋଷେଇ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମୁନା ବାବୁ ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ପାଗ କରୁଛନ୍ତି, ଯାହାକି ଚିକେନଟା ପ୍ରଥମେ ତେଲରେ ପଡ଼ିଯାଇଛି, ତାପରେ ହଳଦୀ ପଡ଼ିଛି। ଦେଖିବା ମୁନା ବାବୁ କେଉଁ ଷ୍ଟାଇଲରେ ଚିକେନ୍ ବନାଉଛନ୍ତି। ମସଲା ଫସଲା ଯାହା ହେବ ସବୁ ପଛରେ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ଫିକେନ୍ କଷାଟା ଅଲଗା ପ୍ରକାର ବନେଇଲେ ତାର ମାହୋଲ ଅଲଗା, ତାର ମଜା ବି ଅଲଗା। ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏଠି ସବୁ ଅଛନ୍ତି, ଚିକେନ୍ କଷା ବି ଚାଲିଛି। ତ ମୁନା ବାବୁକୁ ଦେଖିପାରୁଥିବେ, ପ୍ରୋସେସ୍ ବାଇ ପ୍ରୋସେସ୍ ଚିକେନକୁ ପୁରା ପାଗ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ପିଆଜ ପଡ଼ିଯାଇଛି ପୁଣି ଥରେ। ତ ସାଙ୍ଗମାନେ, ତ ଚାଲନ୍ତୁ ବର୍ତ୍ତମାନ ପଚାରିବା ମୁନା ବାବୁକୁ ଏଇ ଯେଉଁ ଚିକେନଟା କେଉଁ ଷ୍ଟାଇଲର ବନେଇଛନ୍ତି। ତାଙ୍କ କହିବା ଅନୁସାରେ ତ ସେ ରସିଆନ୍ ଷ୍ଟାଇଲର ଚିକେନ୍ ବୋଲି କହୁଛନ୍ତି। ତ ମୁନା ବାବୁକୁ ଟିକେ ପଚାରିବା କେଉଁ ଷ୍ଟାଇଲର ଚିକେନଟା ବନାଉଛନ୍ତି। ତ ମୁନା ବାବୁ, ଏଇ ଚିକେନଟା କେଉଁଠୁ ଶିଖିଲ ଆଉ କେମିତି କ'ଣ? ରସିଆନ୍ ମଡ଼େଲର ଚିକେନ୍ ଯାହାକି ମୁନା ବାବୁ ବନାଉଛନ୍ତି, ଯାହାକି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆଜି ଗୋଟେ ନୂଆ ଷ୍ଟାଇଲର ଚିକେନ୍ ବନା ହେଉଛି। ବିଲାତିରେ ମଝିରେ ଦେ, ତଳେ ଦେ, ତଳେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ରସିଆନ୍ ଛଲା ଚିକେନ୍ ଯାହାକି ରେଡ଼ି ହେଇଗଲାଣି, ଆମର ଦେଶୀ ଚୁଲାରେ ପଡ଼ୁଛି। ବର୍ତ୍ତମାନ ଏଠି ଧନିଆ ପତ୍ର ଟିକେ ପକେଇଦେବା। ଡେଞ୍ଜର ଦେଖାଯାଉଛି ଧନିଆ ପତ୍ର। ତ ଫାଇନାଲି ଟିଫିନ୍ ଆସିଯାଇଛି ପିଲାଙ୍କର। ତ ଚିକେନ୍ ଛଲା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, କିଛି ସମୟ ପରେ ଟିଫିନରେ ପୁରୀ ଦିଆହେବ।
ମୁନା, ଏ ମୁନା ମାଇକେଲ।
ତ ବର୍ତ୍ତମାନ ସାଙ୍ଗମାନେ ଚିକେନ୍ ହେଇଯାଇଛି, ତ ଚିକେନକୁ ଓହ୍ଲେଇ ଦେବା ବର୍ତ୍ତମାନ।
କୋଇଲା ଖଣି ମାଲିକ ବୋଲି କହିଦେବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ରୁଷିଆନ୍ ଛଲା ଚିକେନ୍ ଯାହାକି ହେଇଯାଇଛି ପିଲାମାନଙ୍କର, ମୁନା ମାଇକେଲ ବନେଇଛନ୍ତି। ତ ବର୍ତ୍ତମାନ ପିଲାମାନେ ଦେଖିପାରୁଥିବେ ଟିଫିନରେ ପ୍ୟାକିଂ କରୁଛନ୍ତି ଆଉ ଗାଧା ପାଧା କରି ଫ୍ରେଶ୍ ହେଇକି ଯାଇ ଖାଇବେ। ଆଉ
ସରଗମ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟ ପାଖାପାଖି ହେଇଗଲାଣି, ଯାହାକି ଦିନବେଳେ ଗୋଟେ ପରିଷ୍କାର ନିଦଟା ମରା ହେଇଥିଲା, ଶୋଇକି ଉଠିକି ଫ୍ରେଶ୍ ହେଇଯାଇଛି। ଯାହା ଗୋଟେ ଖୁସି ଖବର, ଯାହାକି ଛୁଟିଟା ହେଇଛି ମାସେଟେ, ଯିବା ଘର ଟିକେ ବୁଲାବୁଲି କରିବା ଆସିବା।
ଇଏ ପିସ୍ଟା ଆଉ
ତ ହୋଟେଲ ଦେଇଦେ ଗୋଟେ ତମ ଚିକେନ୍ ଦୋକାନ ସେଠି
ଚିକେନ ସବୁ ବଢ଼ିଆ ଚାଲ।
ବାରକୋଟରେ। ସତରେ ଆରେ ବହୁତ ପଇସା ସେଥିରେ, ଭାବୁଛୁ ପଇସା ନାହିଁ, ପଇସା ବି ହେଇପାରିବ।
ଆମର ଘରେ ଦେଶୀ କୁକୁଡ଼ା କୁଡ଼ି ହେଲେ କାଟ ମଜା ମୋର ଭାଇ
ବ୍ରଏଲରରେ କ'ଣ ଅଛି, ଏଟା କାଟିବା ପାଇଁ ଫଟ ଫଟ କାଟିବ ଏଟା ନାହିଁ।
ଓକେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁନାକୁ, ଯାହାକି ଚିକେନ୍ କାଟିକି ଆସିଲା। ବର୍ତ୍ତମାନ ଏଠି ରୋଷେଇ ଶାଳରେ ବସିଯାଇଛି, ଚିକେନକୁ ପରିଷ୍କାର ଭାବରେ ବନେଇବ। ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ ଦିନବେଳେ ବି ପରିଷ୍କାର ଆଇଟମ୍ ହେଇଥିଲା। ତ ବର୍ତ୍ତମାନ ମୁନା ମାଇକେଲ ଆମର ରାତିରେ ପୁଣି ଚିକେନ୍ ଆଇଟମ୍ ବନଉଛି, ଦେଖିପାରୁଥିବେ ଚାଲିଛି ପୁରା ଚିକେନ୍ କଷାଟେ ପରିଷ୍କାର ଭାବରେ କଟାକଟି। ତ ସାଙ୍ଗମାନେ, ଆମର ମୁନା ମାଇକେଲର ରୋଷେଇ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମେନସନ୍ କରିପାରିବେ। ଆଉ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ତ ସାଙ୍ଗମାନେ, ମୁନା ମାଇକେଲ ତ ଚାଲିଲା ତାର ଚିକେନ୍ ପକା ପରିଷ୍କାର ଭାବରେ କଷାକଷି କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଦେଖାଯାଉ କେବେ କେମିତି ହେଇପାରୁଛି। ତ ଆଜି ପାଇଁ ରଖିବା।